ସବ୍ ରେଜିଷ୍ଟ୍ରାର ଅଫିସରେ ନିଆଁ। ବାଲେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟିଛି। ପ୍ରବଳ ଧୂଆଁ ବାହାରିବା ଦେଖି ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀର୍ଘ ସମୟ ଧରି ଉଦ୍ୟମ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିନେଇଥିଲା। ତେବେ ବହୁ କାଗଜପତ୍ର ନଷ୍ଟ ହୋଇଥିବା କୁହାଯାଉଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ରେଜିଷ୍ଟ୍ରାର ଅଫିସକୁ ନିଜ କବ୍ଜାରେ ରଖିଛି। ଆସନ୍ତାକାଲି କ୍ଷୟକ୍ଷତି ନେଇ ଆକଳନ କରାଯିବ ବୋଲି ପୋଲିସ କହିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି ବୋଲି ସୂଚନା ମିଳିଛି।
ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲରେ ଅଛି। କୌଣସି ଜାଗାରେ ନିଆଁ ନାହିଁ, କମ୍ପ୍ଲିଟଲି କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ ଟିକେ ଦରକାର ହେଉଛି, ଟିକେ ଭେଣ୍ଟିଲେସନ ପାଇଁ ପ୍ରୋବ୍ଲେମ ହେଉଛି। ଭେଣ୍ଟିଲେଟ୍ ହେଇଗଲେ, ଏ ଧୂଆଁ ବାହାରିଗଲେ ସବୁ କ୍ଲିୟର ହେଇଯିବ। ବର୍ତ୍ତମାନ ଯେହେତୁ ରୁମ୍ରେ ଟେମ୍ପରେଚର ବି ଅଧିକ ଅଛି ଏବଂ ଭିତରକୁ ଯିବାଟା ଠିକ୍ ଲାଗୁନାହିଁ, କାହିଁକିନା କାଚ ଗୁଡ଼ା ଯୋଉଗୁଡ଼ା ଲାଗିଛି, ସେ କାଚ ଗୁଡ଼ା ବି ଗରମ ହେଇକି ପୁରା ଫାଟିକି ପଡୁଛି। ତେଣୁ ଆଜି ସେଗୁଡ଼ା କିଛି କୁହାହେଇପାରିବ ନାହିଁ।
ନାଇଁ, ସ୍ଥିତି ତ ଆପଣମାନେ ଦେଖୁଛନ୍ତି ଯେ ଏଠି ଅଗ୍ନିକାଣ୍ଡ ଗୋଟେ ହେଇଛି ଆମ ସବରେଜିଷ୍ଟ୍ରାର ଅଫିସରେ। ଆଉ ଯାହା ଫାୟାର ଅଫିସରଙ୍କର ଓପିନିଅନ ଯାହା ବର୍ତ୍ତମାନ ସୁଦ୍ଧା ଅଛି ଯେ କୌଣସି ସର୍ଟ ସର୍କିଟ୍ ହେଇଛି ବୋଲି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ହେଇଛି ଦୁର୍ଘଟଣା। ଆଉ ସେଇଟା କୋଉଠୁ ଜେନେରେଟ୍ ହେଇଛି, କେମିତି ହେଇଛି, ସେଇଟା ଆସନ୍ତାକାଲି ସକାଳୁ, ଯେହେତୁ ରାତି, ବର୍ତ୍ତମାନ ଧୂଆଁ ବି ବହୁତ ଅଛି, ଭେଣ୍ଟିଲେସନ ପାଇଁ କୌଣସି ରାସ୍ତା ନାହିଁ, ତେଣୁ କାଲି ସକାଳେ ଯାହା ଜଣାପଡ଼ିବ ସେଇଟା ତାର ଉତ୍ପତ୍ତି ସ୍ଥଳ କୋଉଠି ଅଛି, କେମିତି ହେଲା ବୋଲି। ଆମେ ବର୍ତ୍ତମାନ ଆକୁ ନିଜ କବ୍ଜାକୁ ନେଉଛୁ, ଫୋର୍ସ ଜଗେଇକିରି ଆକୁ ରଖିବୁ। ରାଉଣ୍ଡ ଦି କ୍ଲକ୍ ବର୍ତ୍ତମାନ ଫୋର୍ସ ରହିବେ ଆକୁ ଜଗିକିରି। ତାପରେ କାଲି ସକାଳେ ଯାହା ଭେରିଫିକେସନ ହେଲା ପରେ, ଧୂଆଁ କମିଗଲା ପରେ ଯାହା ଜଣାପଡ଼ିବ।